ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଏମିତି ଉପାୟ ବିଷୟରେ, ଯାହାକୁ ଶନିବାରରେ କରିବା ଦ୍ୱାରା ସଙ୍ଗେ ସଙ୍ଗେ ତାହାର ପ୍ରଭାବ ଦେଖାଯାଏ। ଯଦି ଆପଣଙ୍କ ଉପରେ ଶନିଦେବଙ୍କ କୃପା ରହିବ, ତାହେଲେ କେହି ବି ଆପଣଙ୍କ ଭଲକୁ ରଖିପାରିବେ ନାହିଁ। ଶନିଦେବଙ୍କୁ ନ୍ୟାୟ ଆଉ କର୍ମଫଳ ଦାତା ବୋଲି କୁହାଯାଏ। ଅର୍ଥାତ୍ ସେ ସେହି ଲୋକମାନଙ୍କ ସାଥୀ ଦେଇଥାନ୍ତି, ଯେଉଁମାନେ ଠିକ୍ ମାର୍ଗରେ ଚାଲିଥାନ୍ତି। ତ ଆସନ୍ତୁ ଜାଣିବା କ'ଣ ସେହି ଉପାୟ, ଯାହାଦ୍ୱାରା ଶନିଦେବଙ୍କ କୃପା ଆପଣଙ୍କ ଉପରେ ହେବ, ତା ସହିତ ମା ଲକ୍ଷ୍ମୀଙ୍କ କୃପା ବି ମିଳିବ। ଫ୍ରେଣ୍ଡସ୍, ଶନିବାର ଦିନ କଳା କୁକୁରକୁ ସୋରିଷ ତେଲରେ ରୁଟି କରି ଖାଇବାକୁ ଦେବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଏହା ସହିତ ହିଁ ଯଦି ଶନିବାରକୁ ଓସ୍ତ ଗଛରେ ଶୁଦ୍ଧ ଘିଅର ଦୀପ ଜଳାଇବେ, ତ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ, ଯାହାଦ୍ୱାରା ଆପଣଙ୍କ ସବୁ ବିଗାଡ଼ିଥିବା କାମ ହୋଇଯିବ। ଏବେ ଆମେ ଜାଣିବା ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଉପାୟ ବିଷୟରେ, ଯାହାକୁ ଆପଣ ଶନିବାର ଦିନ ହିଁ କରିବେ। ଶନିବାର ଦିନ ଅଟା ଚକଟିବା ସମୟରେ ସେଥିରେ 100 ଗ୍ରାମ କଳା ଚଣା, 11ଟି ପତ୍ର ତୁଳସୀ ଆଉ କେଶର 2 ଦାନା ମିଶାଇ ଦିଅନ୍ତୁ। ଧ୍ୟାନ ରଖିବେ, ଏମିତି କେବଳ ଶନିବାର ଦିନ ହିଁ କରିବେ। ଏଥିରେ କରିଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନରେ ଏହାର ପଜିଟିଭ୍ ପ୍ରଭାବ ହେବ, ଆର୍ଥିକ ସମସ୍ୟାରୁ ବି ମୁକ୍ତି ମିଳିବ। ଏହି ଉପାୟକୁ ଶନିବାର ଦିନ କରିବା ଦ୍ୱାରା ଆପଣଙ୍କୁ ଶନି ଭଗବାନଙ୍କ କୃପା ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।